ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ମୋମୋ ବନେଇବା। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଭେଜ୍ ମୋମୋ ଆଉ ମୋମୋ ସହିତ ଖିଆଯାଉଥିବା ଚଟଣିର ରେସିପି ଅଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଏଇ ଗରମା ଗରମ ମୋମୋକୁ ଶୀତଦିନେ ଖାଇବା ପାଇଁ ବେଶ ଭଲ ଲାଗିଥାଏ। ଆଉ ଏଇ ମୋମୋ ଆମର ଏଠି ପୁରା ସଫ୍ଟ ହେଇଛି। ତ ଏମିତିଆ ମୋମୋ ବନେଇବା ପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଇଦାର ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ପ୍ଲେଟ୍ରେ ଗୋଟେ କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋ ବନେଇବା। ତ ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବେ। ଏଠି ଆମର ସଫ୍ଟ ଡୋ ରେଡ଼ି ହେଇଗଲା। ତ ଆପଣ ଦେଖିପାରୁଥିବେ ଡୋ ଏଠି ଆମର କେତିକି ସଫ୍ଟ ଅଛି। ଏବେ ଆ ଉପରେ ଆମେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେବା ଆଉ ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ଏବେ ୟାକୁ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ମୋମୋ ପାଇଁ ଷ୍ଟଫିଂ ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଗୋଟେ କଞ୍ଚା ଲଙ୍କା ଆଉ 5ରୁ 6 କୁଲା ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ତ କଞ୍ଚା ଲଙ୍କା ଆଉ ରସୁଣ ଏଠି ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଛୋଟ ଛୋଟ କରି କଟା ଯାଇଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେବା। ତ ପିଆଜ ଏଠି ଆମର ଫ୍ରାଏ ହେଇଗଲାଣି। ଏଠି ମୁଁ ଗୋଟେ କପ୍ ପୁରା ଛୋଟ ଛୋଟ କରି କଟା ଯାଇଥିବା ବନ୍ଧାକୋବି ଦେଇଦେଉଛି। ଆଉ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏଠି ଆମକୁ ବନ୍ଧାକୋବିକୁ ବେଶୀ ସିଝାଇବାର ନାହିଁ, ଜଷ୍ଟ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ମୁଁ ଗୋଟେ କପ୍ ଗ୍ରେଟ୍ ହେଇଥିବା ପନିର ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏସବୁ ଜିନିଷ ଦେଲେ ଆମର ଷ୍ଟଫିଂ ବହୁତ ଟେଷ୍ଟ ଲାଗିବ। ତେବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଆମର ମୋମୋ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ do rest କରିବାର 15 ମିନିଟ୍ ହେଇଯାଇଛି। ତ ମୁଁ ଡୋକୁ ଆଉ ଟିକେ ନିଡ୍ କରିଦେଉଛି। ଏବେ ଏଥିରୁ ଆମେ ଛୋଟ ଛୋଟ do balls ବନେଇବା। ବଲ୍କୁ ହାତରେ ଏମିତି ଭଲ ଭାବରେ ସ୍ମୁଥ୍ କରିନେବେ ଆଉ ୟାକୁ ଏବେ ଆମେ ବେଲିବା। ତ ଏଇଠି ମୁଁ କିଛି ଶୁଖା ମଇଦା ନେଇଯାଇଛି। ତ ଶୁଖା ମଇଦା ସାହାଯ୍ୟରେ ଆକୁ ଏମିତି ଭଲ ଭାବରେ ଆମେ ବେଲି ନେବା। ତ ଆକୁ ପୁରା ଆପଣ ପତଳା କରିକି ବେଲିବେ। ତ ଏଇଟା ମୁଁ ପୁରୀ ସାଇଜ୍ର ଏଇଠି ବନାଉଛି। ତ ଯେତେ ପତଳା ଆପଣଙ୍କର ମୋମୋ ର୍ୟାପର୍ ହେବ, ମୋମୋ ସେତେ ଭଲ ବନିବ। ତ ଏଇଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁକୁ ବେଲିକି ରେଡ଼ି କରିନେବା। ତ ଏଇଠି ମୁଁ କିଛି ପୁରୀ ବେଲି ନେଇଛି। ଏବେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ମୋମୋ ପାଇଁ ଯେଉଁ ଷ୍ଟଫିଂ ବନେଇଥିଲେ ତାକୁ ନେଇଯାଇଛି। ଗୋଟେ ଆମେ ମୋମୋ ର୍ୟାପର୍ ନେଇଯିବା ଆଉ ସେଥିରେ ମୁଁ 2 ଚାମଚ ଷ୍ଟଫିଂ ଦେଇଦେଉଛି। ତ ଏମିତି ମଝିରେ ଷ୍ଟଫିଂକୁ ଦେବେ। ଏବେ ଦେଖନ୍ତୁ, ମୁଁ ଯେମିତି ଗୋଟେ ଉପରେ ଗୋଟେ ପ୍ଲେଟ୍ ଦେଉଛି, ସେଇଭଳିଆ ଆପଣ ବନେଇ ନେବେ। ଏମିତି ବନେଇ ସାରିବା ପରେ ତାକୁ ଆପଣ ଭଲ ଭାବରେ ବନ୍ଦ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ବନ୍ଦ କରୁଛି ଆଉ ଏଇ ଡିଜାଇନଟା କେତେ ସୁନ୍ଦର ଦେଖାହେଉଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନ ମଧ୍ୟ ଦେଖାଇ ଦେଉଛି। ୟା ଭିତରୁ ଆପଣଙ୍କୁ ଯେଉଁ ଡିଜାଇନଟା ଭଲ ଲାଗିବ ବା ଯେଉଁଟା ଆପଣ କରିପାରିବେ, ସେଇ ଟାଇପ୍ର ମୋମୋ ଆପଣ ବନେଇବେ। ଏଇଠି ମୁଁ କିଛି ମୋମୋ ବନେଇ ନେଇଛି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ତ ସେଥିପାଇଁ ଏଇଠି ମୁଁ ମୋମୋ ଷ୍ଟିମର୍ରେ କିଛି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଏବେ ଆମେ ଆକୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା ଆଉ ଗୋଟେ ଗୋଟେ ମୋମୋକୁ ଏଥିରେ ଦେଇଦେବା। ଆଉ ମୋମୋ ଗୁଡ଼ିକୁ ଆପଣ ଛାଡ଼ି ଛାଡ଼ିକି ରଖିବେ। ଦେଖନ୍ତୁ, ଏଇଭଳିଆ ରଖିବେ। ଆଉ ଏ ମୋମୋକୁ ଆପଣ ଇଡ଼ଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ।
ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଆଉ ବେଶୀ ସମୟ ଆକୁ ଷ୍ଟିମ୍ କରିବେନି। ତ 10 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି ଆଉ ଏଠି ଦେଖନ୍ତୁ, ମୋମୋ ଆମର ଟ୍ରାନ୍ସପାରେଣ୍ଟ ଦେଖାଗଲାଣି। ତାମାନେ ମୋମୋ ଏଠି ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ତ ମୁଁ ଆଜି ମୋମୋକୁ ଟମାଟୋ ସସ୍ ସହିତ ସର୍ଭ କରୁଛି। ଆପଣ ଯଦି ଆକୁ ମୋମୋ ଚଟଣି ସହିତ ସର୍ଭ କରିବା ପାଇଁ ଚାହୁଁଛନ୍ତି, ମୋମୋ ଚଟଣିର ରେସିପି ଆମର ଭେଜ୍ ମୋମୋ ରେସିପିରେ ଅଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏ ଗରମା ଗରମ ପନିର ମୋମୋକୁ ଏଇ ଶୀତ ଦିନେ ବନେଇକି ଆପଣ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.